ମାହାଙ୍ଗା ବ୍ଲକ ଅନ୍ତର୍ଗତ ଓସ୍ତପୁର ଗ୍ରାମରେ ପ୍ରତିଷ୍ଠିତ ମହେଶ୍ୱର ପ୍ରତିଭା ପରିଷଦର ଦ୍ୱାଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠାନର ସଭାପତି ରବୀନ୍ଦ୍ରନାଥ ପଣ୍ଡାଙ୍କ ସଭାପତିତ୍ୱରେ ଓସ୍ତପୁରଠାରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସମ୍ପାଦକ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ବିରୂପାକ୍ଷ ରାୟ, ମୁଖ୍ୟ ବକ୍ତା ଅଧ୍ୟାପକ ସୁଧୀର କୁମାର ଦାସ, ସମ୍ମାନୀୟ ଅତିଥି ଭାବେ ଶିକ୍ଷାବିତ୍ ଚିତ୍ତରଞ୍ଜନ ରାଉତ, ସାହିତ୍ୟିକ ଭକ୍ତଚରଣ ସାହୁ, ପ୍ରାକ୍ତନ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ଦାସ, ଶିଶୁକବି ମହେନ୍ଦ୍ର କୁମାର ଘଡ଼େଇ, ଗୌତମ ଚରଣ ଜେନା, ପ୍ରଫୁଲ୍ଲ କୁମାର ସାହୁ, ବିଶିଷ୍ଟ ପରିବେଶବିତ୍ ନିରଞ୍ଜନ ସାହୁ, ସଚିଦାନନ୍ଦ ମିଶ୍ର, ପ୍ରଫୁଲ୍ଲ କୁମାର ସିଂ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଦେବପ୍ରସାଦ କର, ସାମ୍ବାଦିକ ବିଜୟ କୁଅଁର ପ୍ରମୁଖ ଯୋଗଦେଇ ପ୍ରତିଭା ପରିଷଦର ବିଭିନ୍ନ ଜନହିତକର କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିବା ସହିତ ସାହିତ୍ୟ, ସଂସ୍କୃତି, ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ସୁରଜ ଚନ୍ଦ୍ର ରାଉତ, ହୃଷିକେଶ ମହାରଣା, ମୁଜାଫର ଅହମ୍ମଦ, ପରଶୁରାମ କରଙ୍କୁ ଅତିଥିମାନେ ମହେଶ୍ୱର ପ୍ରତିଭା ସମ୍ମାନରେ ସମ୍ମାନିତ କରିଥିଲେ। ପ୍ରାକ୍ତନ ପ୍ରଧାନ ଶିକ୍ଷକ ବଳରାମ ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭ୍ୟ ଶରତ ଚନ୍ଦ୍ର ନାୟକ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ଓଝା, ତ୍ରିଲୋଚନ ପାଲ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ହୃଷିକେଶ ମହାରଣା, ପ୍ରଧାନ ଶିକ୍ଷକ, ଗଙ୍ଗେଶ୍ୱର ଆବାସ ସରକାରୀ ଉଚ୍ଚ ବିଦ୍ୟାଳୟ, ତତ୍ସହିତ ସମ୍ପାଦକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ସାଲେପୁର ବ୍ଲକ। ଆଜି ଏହି ମହେଶ୍ୱର ପ୍ରତିଭା ପରିଷଦର ମୋତେ ଆଜି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ନିଜ ଗର୍ବ ଏବଂ ଗୌରବ ମନେ କରୁଛି, କାହିଁକି ନା ଏ ଗୋଟେ ନିଆରା ପରମ୍ପରା ଏବଂ ଏ ଗୋଟେ ଅନୁଷ୍ଠାନ। ମୁଁ ପ୍ରତିବର୍ଷ ପ୍ରାୟ ଯୋଗ ଦିଏ, କିନ୍ତୁ ଏ ବର୍ଷ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ଏ ପରିଷଦକୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଏ ପରମ୍ପରା ଏହିପରି ଚାଲୁ ରହୁ ଏବଂ ଜଣେ ପିତାଙ୍କର ପଥକୁ ଅନୁସରଣ କରି ପୁତ୍ର ଆଜି ଯେଉଁ ପ୍ରକାର ନିଆରା ପରମ୍ପରା ସୃଷ୍ଟି କରିଛନ୍ତି, ତାହା ସମସ୍ତ ପାଇଁ ପ୍ରେରଣା ଯୋଗାଉ। ଏତିକି ମୁଁ ରହୁଛି।
ମୁଁ ଗୌତମ ଚରଣ ଜେନା, ସମ୍ପାଦକ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ, ଗୋପାଳପୁର।
ଆଜି ମହେଶ୍ୱର ପ୍ରତିଭା ତରଫରୁ ରବୀନ୍ଦ୍ର କୁମାର ପଣ୍ଡାଙ୍କ ପିତାଙ୍କର ଦ୍ୱାଦଶ ଶ୍ରାଦ୍ଧ ଦିବସ ଅବସରରେ କଣ କହିବେ?
ମହେଶ୍ୱର ପ୍ରତିଭା ପୂଜା ସଂସଦ ଆନୁକୂଲ୍ୟରେ ଆଜି ରବୀନ୍ଦ୍ର ପଣ୍ଡାଙ୍କ ଆବାହକତ୍ୱ ତଥା ସଭାପତିତ୍ୱରେ ଆୟୋଜିତ ହୋଇଥିବା ବାର୍ଷିକ ଉତ୍ସବ ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମାନେ ଉପସ୍ଥିତ ରହି ପିତାଙ୍କର ଧର୍ମ କଣ ଏବଂ ପିତାଙ୍କର କର୍ତ୍ତବ୍ୟ କଣ, ସେ ସମ୍ପର୍କରେ ବହୁ ତାତ୍ତ୍ୱିକ ଆଲୋଚନା ମାନ କରିଥିଲେ। ଏବଂ ଏହି ଅବସରରେ ପ୍ରତିଭା ପୂଜା ସଂସଦ ତରଫରୁ ଚାରିଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଚୟନ କରାଯାଇ ତାଙ୍କୁ ଆଜି ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏହା ଏକ ନିଆରା ପରମ୍ପରା। ଏହାର ସଭାପତି ସଞ୍ଚାଳକ ଭାବରେ କାର୍ଯ୍ୟ କରୁଥିଲେ ମଧ୍ୟ ଯେହେତୁ ସେ ଜଣେ ଦିବ୍ୟାଙ୍ଗ, ଶାରୀରିକ ସ୍ତରରେ ସେ ସୁସ୍ଥ ନଥିଲେ ମଧ୍ୟ ମାନସିକ ସ୍ତରରେ ଏତେ ମାତ୍ରାରେ ଦୃଢ଼ମନା, ସେ ବହୁ ଲୋକଙ୍କୁ ଆପଣାର କରି ଏକତ୍ରିତ କରି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଇଏ ବର୍ଷରେ ଥରେ ସମାବର୍ତ୍ତନ ଉତ୍ସବ କରୁନାହାନ୍ତି, ବରଂ ବର୍ଷ ଯାକ ବିଭିନ୍ନ କାର୍ଯ୍ୟକ୍ରମ ସାମାଜିକ ସଂସ୍କାର ଏବଂ ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ବିଭିନ୍ନ ଚାରା ବଣ୍ଟନ କରିବା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି। ତାଙ୍କର ମନୋବଳ ଦୃଢ, ସେଥିପାଇଁ ମୁଁ ତାଙ୍କୁ ଆହୁରି ଆହୁରି କୃତଜ୍ଞତା ଜଣାଉଛି ଏବଂ ଆଗାମୀ ଦିନରେ ତାଙ୍କ କାର୍ଯ୍ୟକ୍ରମ ଆହୁରି ସୁଦୂର ପ୍ରସାରୀ ହଉ, ସମାଜକୁ ନୂଆ ବାର୍ତ୍ତା ଯାଉ, ଏହି ଆଶା କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବିରୂପାକ୍ଷ ରାୟ, ସୁଭଦ୍ରା ମହତାବ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ।
ଆଜି ମହେଶ୍ୱର ପ୍ରତିଭା ପରିଷଦ ତରଫରୁ ଓସ୍ତପୁର ରବୀନ୍ଦ୍ରନାଥ ପଣ୍ଡା ଯିଏ ସମାଜସେବୀ, ତାଙ୍କର ପିତାଙ୍କର ଦ୍ୱାଦଶ ଶ୍ରାଦ୍ଧ ବାର୍ଷିକୀରେ ଆପଣ ଯୋଗ ଦେଇଥିଲେ, ସେ ବିଷୟରେ କଣ କହିବେ?
ଏହା ଏକ ଅତ୍ୟନ୍ତ ପ୍ରଶଂସନୀୟ ପଦକ୍ଷେପ। ପିତାମାତାଙ୍କ ସ୍ମୃତିଚାରଣ କରିବା, ତାଙ୍କ ଶ୍ରାଦ୍ଧୋତ୍ସବରେ ସଭା ଆୟୋଜନ କରିବା, ଏହା ଏକ ସୁପୁତ୍ରର ପ୍ରଥମ ଏବଂ ସର୍ବପ୍ରଧାନ କର୍ତ୍ତବ୍ୟ। ଏ ଦୃଷ୍ଟିରୁ ମୁଁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
ଆଜିର ସମାଜରେ ପିଲାମାନେ ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଛାଡୁଥିବା ବେଳେ ଆଜି ଯୋଉ ନିଆରା ପଦକ୍ଷେପ ରବୀନ୍ଦ୍ରନାଥ ପଣ୍ଡା ପଦକ୍ଷେପ ନେଇଛନ୍ତି, ଏ ବିଷୟରେ କଣ ବାର୍ତ୍ତା ଦେବେ?
ପୁତ୍ର ହୋଇ ପିତାମାତାଙ୍କୁ ଜରାଶ୍ରମରେ ଛାଡ଼ିବା, ତାହା କୁପୁତ୍ରର ଲକ୍ଷଣ। ଏହା କୌଣସି ସୁପୁତ୍ରର କାର୍ଯ୍ୟ ନୁହେଁ। ଏ ଦୃଷ୍ଟିରୁ ପଣ୍ଡା ମହୋଦୟଙ୍କର ପଦକ୍ଷେପ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।